ପୁଣି ସାମ୍ନାକୁ ଆସିଲା ବନ୍ୟା ବିଭୀଷିକାର କରୁଣ ଦୃଶ୍ୟ। ଯଦି ଦେଖିବା ତାହେଲେ ବନ୍ୟା ଯେହେତୁ ଏଥରକ କହିପାରିବା ଯେ ଉତ୍ତର ଓଡ଼ିଶାରେ ଚିନ୍ତା ବଢ଼ାଇଛି ଏବଂ ଅନ୍ୟପଟେ ଯଦି ଦେଖିବା ବନ୍ୟା ପରେ ପରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଶବ ସତ୍କାର ପାଇଁ ପହଞ୍ଚିଲା ନାହିଁ ବୋଟ୍। ଶେଷରେ ଅଣ୍ଟାଏ ପାଣିରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ମୃତଦେହକୁ ରାସ୍ତା ଉପରକୁ ଆଣିଛନ୍ତି ଲୋକମାନେ, ଯାହା ହୁଏତ ଅତି ଦୁଃଖଦାୟକ ଭଳି ମନେ ହେଉଛି। ଯାଜପୁର ବରୀ ବ୍ଲକ ଚିନ୍ତାସାହିର ଏ ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ବଢ଼ିବାରୁ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ଅନେକ ଗାଁ ଜଳମଗ୍ନ ହୋଇଥିଲା। ଏହାରି ଭିତରେ ଘରେ ପାଣି ପଶିବାରୁ ହୃଷୀକେଶ ମଲ୍ଲିକ ଏବଂ ପରିବାର ଛାତ ଉପରେ ଆଶ୍ରୟ ନେଇଥିଲେ। ହଠାତ୍ ହୃଷୀକେଶ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ବନ୍ୟା ପାଣି ଯୋଗୁଁ ତାଙ୍କୁ ମେଡିକାଲ ନେବା ମଧ୍ୟ ସମ୍ଭବ ହୋଇନଥିଲା। ପରେ ଛାତ ଉପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଶବ ସତ୍କାର ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କ ନିକଟରେ ବୋଟ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ଅସହାୟ ପରିବାର ଅଣ୍ଟାଏ ପାଣିରେ ମୃତଦେହକୁ କାନ୍ଧରେ ବୋହି ପ୍ରାୟ 1 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ପରେ ଯାଜପୁର ଟାଉନ ବାରୁଣୀ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଅନ୍ୟପଟେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସଞ୍ଜୀବ ନାୟକ ଯାଜପୁର ପ୍ରତିନିଧି ଯୋଡ଼ିଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, ଗୋଟିଏ ପଟରେ ବଡ଼ ଚିନ୍ତାର ବିଷୟ, ଦୁଃଖର ବିଷୟ ଯେ ବନ୍ୟାର ଇଏ ପ୍ରଭାବ କୋଉଠି ନା କୋଉଠି ଅସୁସ୍ଥ ହେବା ପରେ ବି ଠିକ୍ ଏମିତି ଭାବରେ ଜଣାଯାଇଥିଲା କି ପ୍ରଶାସନକୁ ଯେ ଆମେ ସହଯୋଗ ଲୋଡ଼ୁଛୁ ଏବଂ ତୁରନ୍ତ ଯଦି ହସ୍ପିଟାଲ ନେବାର କୌଣସି ବନ୍ଦୋବସ୍ତ କରାଯିବ, ଯେମିତି ହୁଏତ ସହଯୋଗ ଲୋଡ଼ିଲେ ଯେତେବେଳେ ମୃତଦେହ ନେବା ପାଇଁ ବା ଶ୍ମଶାନକୁ ନେବା ପାଇଁ ଆବଶ୍ୟକ ପଡ଼ିଲା।
ହଁ, ଦେଖିବେ ରଶ୍ମି, ଏ ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଚିନ୍ତାସାହିର ଘଟଣା, ଯୋଉଠିକି ରହିଛି ବରୀ ପଞ୍ଚାୟତର ଚିନ୍ତାସାହିରେ ହୃଷୀକେଶ ମଲ୍ଲିକ ନାମକ ଜଣେ ଯିଏ ବ୍ୟକ୍ତି ରହିଛନ୍ତି, ସିଏ ନିଜ ଘର ଛାତ ଉପରେ ଆଶ୍ରୟ ନେଇଥିଲେ। ଏଇଥିପାଇଁ ଯେ ବ୍ରାହ୍ମଣୀ ନଦୀର ବନ୍ୟା ଏଭଳି ଭାବେ ବିଭୀଷିକା ରଚିଥିଲା ଯେ ଗାଁ ପାଖ ଆଖ ଅଞ୍ଚଳ ଜଳମଗ୍ନ ହେଇଥିଲା। ତେଣୁ ଯେତେବେଳେ ସିଏ ପୂର୍ବରୁ ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ, ସେ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ, ତାଙ୍କୁ ସେ ଘରକୁ ଆସିଥିଲେ, କିନ୍ତୁ ଚିକିତ୍ସା ପାଇଁ ଯିବା କଥା, କିନ୍ତୁ ଯେହେତୁ ଯାଇପାରିଲେ ନାହିଁ, ଏଇଥିପାଇଁ ଯେହେତୁ ଚାରିକର ବନ୍ୟା ପାଣି ଜମିଥିଲା, ଏପରିକି ଘରୁ ବାହାରିବା ଅସମ୍ଭବ ହେଇଥିଲା। ତେଣୁ ସେ ଯେହେତୁ ଛାତ ଉପରେ ଆଶ୍ରୟ ନେଇଥିଲେ, ସେ ପ୍ରାୟ ପାଖାପାଖି 4 ଦିନ ପୂର୍ବେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ଯଦି ଆମେ କହିବା ରଶ୍ମି, ଯେତେବେଳେ ସିଏ ସ୍ଥାନୀୟ ବୋଟକୁ ଲଗାଇଥିଲେ, ଯେହେତୁ ବୋଟ ତାଙ୍କ ପାଖକୁ ଆସିପାରିନଥିଲା, ତେଣୁ ତାପରେ ଯଦିଓ କରେଣ୍ଟ ନଥିଲା, କିନ୍ତୁ ଏତେ ସନ୍ଧ୍ୟା ହେଇ ଆସୁଥିଲା, ତେଣୁ ସିଏ କଣ କଲେ ନା କାହାକୁ ଭିଡିଓ ଫିଡିଓ କାହାକୁ ଜଣେଇ ପାରିନଥିଲେ, ଏଡିଏମ୍ ସୂଚନା ଦଉଛନ୍ତି। କିନ୍ତୁ ବଡ କଥା ହଉଛି ଯେହେତୁ ଯେତେବେଳେ ଲୋକଙ୍କର ମୃତ୍ୟୁ ହେଇଗଲା, ତେଣୁ ବର୍ତ୍ତମାନ ପାଇଁ ସେ ମେଡିକାଲରେ ପହଞ୍ଚି ପାରିଲେ ନାହିଁ, ବୋଟ ମଧ୍ୟ ଆସିପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ସେ ଜାଣିଲେ। ତାପରେ ଯେହେତୁ ଡଙ୍ଗାରେ ଏତେ ଲୋକଙ୍କୁ ନେଇକି ଶବ ସତ୍କାର କରିବା ପାଇଁ ଯାଇ ହେବ ନାହିଁ, ତେଣୁ ବାଧ୍ୟ ହେଇକି 1 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ପାଖାପାଖି ଗ୍ରାମବାସୀ ତା ସହିତ ପରିବାର ବନ୍ଧୁବର୍ଗ ସମସ୍ତେ ତାଙ୍କୁ ଶବକୁ କାନ୍ଧେଇ କାନ୍ଧେଇ ନେଇକି ଯାଇ ପହଞ୍ଚିଥିଲେ ଆସିକି ଉଚ୍ଚା ଜାଗାକୁ। ସେଠାରୁ ସେମାନେ ଏକ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ ଯାଜପୁର ବାରିଣୀ ପଡ଼ିଆ ଯୋଉ ଅଛି ଶ୍ମଶାନ ଘାଟ, ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବଡ କଥା ହେଉଛି ଦେଖିବେ ବନ୍ୟା ବିଭୀଷିକାର ଇଏ ଗୋଟେ ଚିତ୍ର ନିଶ୍ଚିତ ଆମେ କହିବା କିଭଳି ଭାବେ ଯେତେବେଳେ ବରୀରେ 3ଟି ଘାଇର ଜଳ ବିଭିନ୍ନ ଅଞ୍ଚଳକୁ ପାଖାପାଖି 15 ଉର୍ଦ୍ଧ୍ୱ ପଞ୍ଚାୟତକୁ ଜଳମଗ୍ନ କରିଥିଲା, ଏଭଳିକି ପାଣି ଘରୁ ବାହାରିବା ଅସମ୍ଭବ ହୋଇଥିଲା। ସେ ସମୟରେ ପ୍ରଶାସନ ତରଫରୁ ଯାହା କରାଯିବା କଥା ତାଙ୍କୁ ସହଯୋଗ କରାଯାଇ ନାହିଁ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଏଡିଏମ୍ ଶିବାନନ୍ଦ ସ୍ୱାଇଁ ତାଙ୍କ ପାଖରେ ପହଞ୍ଚିଥିଲେ, ଅବସ୍ଥା ବୁଝିଥିଲେ। ତେଣୁ ଶିବାନନ୍ଦ ସ୍ୱାଇଁଙ୍କ କହିବା କଥା ହେଉଛି ଯେ ସେ କୌଣସି ସମୟରେ ବ୍ଲକ ପ୍ରଶାସନକୁ ଜଣାଇ ପାରିନଥିଲେ, ଯେହେତୁ ଅନ୍ଧାର ଥିଲା, କରେଣ୍ଟ ନଥିଲା, ସେମାନେ ଯୋଗାଯୋଗ କରିପାରିନଥିଲେ। ଯଦି ଯୋଗାଯୋଗ କରାଯାଇ ପାରିଥାନ୍ତା ହୁଏତ
ବନ୍ୟା ବିଭୀଷିକା କାହା ପାଇଁ କେମିତି ଇଏ ଦୃଶ୍ୟ କୋଉଠି ନା କୋଉଠି ବୟାନ କରୁଛି, କାହିଁକିନା ପରିବାର ଜଣେ ସଦସ୍ୟଙ୍କ ମୃତ୍ୟୁ ହେଉଛି, ମୃତ୍ୟୁ ପୂର୍ବରୁ ମଧ୍ୟ ସେ ମେଡିକାଲ ସଠିକ୍ ସମୟରେ ନେଇପାରିଲେ ନାହିଁ, ମୃତ୍ୟୁ ପରେ ମଧ୍ୟ ଶ୍ମଶାନକୁ ନେଇପାରିବା ସମ୍ଭବ ହେଲା ନାହିଁ, ଯେଉଁଥିପାଇଁ ଅନେକ ସମୟ ଅପେକ୍ଷା କଲେ, ଯୋଗାଯୋଗ କଲେ ଏବଂ ଶେଷରେ ପାଣି ଭିତରେ ପଶି ଏ ଲୋକ ଏମିତି ଧାଡ଼ିରେ ଲମ୍ବା ଧାଡ଼ିରେ ଯାଉଛନ୍ତି ଶବ ସତ୍କାର କରିବା ପାଇଁ। ବଡ଼ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।